ଆଶୀର୍ବାଦ। ମୁଁ ପାଠ କରୁଛି ପ୍ରୀତିଦୀପା ପରିଡ଼ା। ପ୍ରତିଥର ଜୀବନରେ ଯେତେବେଳେ ଏକ ଆଘାତ ପାଅ, ସେତେବେଳେ ସଙ୍ଗେ ସଙ୍ଗେ ନିଜକୁ ନିଜେ କୁହ, ଆଃ, ମୋତେ କିଛି ଅଗ୍ରଗତି କରିବାକୁ ହେବ। ତା'ପରେ ଆଘାତଟି ପରିଣତ ହୋଇଯାଏ ଆଶୀର୍ବାଦରେ। ଶ୍ରୀମା। ଶ୍ରୀ ଅରବିନ୍ଦ ହେଉଛନ୍ତି ପରମେଶ୍ୱରଙ୍କ ଜଣେ ପ୍ରତିଭୂ, ଯିଏ ପୃଥିବୀ ପୃଷ୍ଠରେ ଆବିର୍ଭୂତ ହେଲେ ଏକ ନୂତନ ଜାତି, ନୂତନ ଜଗତର, ଅତିମାନସ ଜାତି ଓ ଜଗତର ଅଭିବ୍ୟକ୍ତିର ଘୋଷଣା କରିବା ନିମିତ୍ତ। ଆସ, ସକଳ ଆନ୍ତରିକତା ଓ ଉତ୍ସାହର ସହ ଏଥି ନିମନ୍ତେ ପ୍ରସ୍ତୁତ ହେବା। ଶ୍ରୀମା। ମାତୃ ରଚନାବଳୀ, 1300 ଖଣ୍ଡ, ପୃଷ୍ଠା 21। ମାଙ୍କ ଶକ୍ତି ଏବଂ ତୁମ ମଧ୍ୟରେ କାହାକୁ ବା କିଛିକୁ ଆସିବାକୁ ଦେବ ନାହିଁ। ସେହି ଶକ୍ତିକୁ ମାନିଦେବା ଓ ତାହାକୁ ବଜାୟ ରଖିବା ଓ ଯଥାର୍ଥ ପ୍ରେରଣାକୁ ଉତ୍ତର ଦେବା ଉପରେ ହିଁ ନିର୍ଭର କରେ ସାର୍ଥକତା। ମନଗଢ଼ା କୌଣସି କଳ୍ପନା ଧାରଣା ଉପରେ ନୁହେଁ। ଏପରିକି ତୁମ ମନର କଳ୍ପନା, ଧାରଣା ଓ ବିଚାର ଇତ୍ୟାଦି ଯାହା ଅନ୍ୟଥା ଉପଯୋଗୀ ହୋଇପାରିଥାନ୍ତା, ତାହା ମଧ୍ୟ ବ୍ୟର୍ଥ ହେବ, ଯଦି ସେହି ସବୁର ପାଶ୍ଚାତ୍ୟରେ ଯଥାର୍ଥ ଭାବ, ଯଥାର୍ଥ ପ୍ରଭାବ ନ ରହେ। ଶ୍ରୀ ଅରବିନ୍ଦ। ନିଜ ସମ୍ବନ୍ଧେ ଓ ମାଙ୍କ ସମ୍ବନ୍ଧେ ଶ୍ରୀ ଅରବିନ୍ଦ, ପୃଷ୍ଠା 376।